ରହୁଛି ବଟଲର ଆଉ ଏଲେକ୍ସ ହେଲ୍ସ। କିଏ ବୋଲିଂ କିଏ? ସର୍ଟ ଭାଇଆ। ଶୁଖୁଆ ତ ଗୋଟେ ଆଉ ଏଇଟା ବାଜରା ଶୁଖୁଆ। ଏ ଭିଡ଼ିଓ।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ବେଶୀ ଭଲରେ ହିଁ ଥିବେ। ତ ସକାଳୁ ସକାଳୁ ଭାଇ ନିଦ ମୋର ଭାଙ୍ଗି ନଥିଲା, ବାପା ମୋତେ ଉଠେଇ ଦେଲେ କି ଚାଲେ, ଘର ପାଖରେ କାମ ହେଉଛି, ମୋତେ ଛାଡ଼ିକି ଆସିବୁ। ଆଉ ଶୀତରେ ସକାଳୁ ସକାଳୁ ଉଠିବା ବହୁତ ହି ବେଶୀ ଇରିଟେଟିଂ ଥିଙ୍ଗସ୍। ମୁଁ ବାବାଙ୍କୁ ଏବେ ଛାଡ଼ିବା ପାଇଁ ଆସିଥିଲି ଆଉ ବାପା ଗଲେ, ସେଠି କାମ ଷ୍ଟାର୍ଟ ହେବ, ତ ବାପା ଟିକେ ବସିକି ଦେଖିବେ। ତାପରେ ମୁଁ ଏବେ ଜିମ୍ ଯିବି। ଆଉ ଆଜି ବହୁତ ହି ଭଲ କଥା କି ଆଜି ମୁଁ ଘରେ ରହିକି ଫ୍ୟାମିଲି ସହ ବ୍ଲଗ୍ ସୁଟ୍ କରିବି। ଆଉ ଫ୍ୟାମିଲି ସହ ବ୍ଲଗ୍ ସୁଟ୍ କରିବାର ମଜା ହିଁ ବହୁତ ବେଶୀ ଅଲଗା। ତ ଆଉ ଆଜି ମୁଁ ଜିମ୍ ଯିବି। ଆଉ କାଲି ମୁଁ ଭାଇ ଚେଷ୍ଟ ୱାର୍କଆଉଟ୍ କରିଥିଲି ଆଉ ମୋ ଚେଷ୍ଟ ଏବେ ବହୁତ ଜୋରସେ ପେନ୍ କରୁଛି। ବଟ୍ ଆଜି ମୋର ଟ୍ରାଇସେପ୍ର ୱାର୍କଆଉଟ୍ ଅଛି ଆଉ tricep workout with my new partner ଅଛି। ତ ନ୍ୟୁ ପାର୍ଟନର ସହ ଆମର ଛୋଟ ଦେଶୀ ଜିମ୍ରେ ୱାର୍କଆଉଟ୍ ହେବ, ୱିଥ୍ ଫ୍ୟାମିଲି ସହ ଗୋଟେ ଛୋଟ ସା ବ୍ଲଗ୍ ହେବ। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ବାପରେ, ଆଜି ଶୀତ ମାନେ ପ୍ରବଳ ଶୀତ। ଏ ବର୍ଷର ଶୀତ ଦିନମାନଙ୍କ ମଧ୍ୟରେ ଆଜିର ଶୀତ ସବୁଠାରୁ ବେଶୀ ଶୀତ। ମୋ ମା ବି ତାଙ୍କର ଗୋଟେ ସୁନ୍ଦରିଆ, ଏଇଟା କିସ କୁହନ୍ତି ମା, ଏପ୍ରନ୍ ନା ନା, ମୋ ମା ବି ତାଙ୍କର ଗୋଟେ ସୁନ୍ଦରିଆ ଷ୍ଟଲ୍ ପକେଇଛନ୍ତି। ସକାଳୁ ସକାଳୁ କାମ କରୁଛନ୍ତି। ମୁଁ ବି ଟିକେ କାମ ବଢ଼େଇ ଦେଇ। ହି ହି, ଗାଳି ଦେଉନାହାନ୍ତି because of blog, ମୁଁ ଜାଣିଛି ମା। ଏବେ ମୁଁ କୁଆଡ଼େ ମୁଁ ଫ୍ରେଶ୍ ହେଇନାହିଁ ଜମା ବି। ତ ମୁଁ ଏବେ ଯାଇ ଟିକେ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇ ସାରିଲା ପରେ ଟିକେ ପୋଷ୍ଟ ୱାର୍କଆଉଟ୍ ମିଲ୍ ନେବି ଆଉ ତାପରେ ଜିମ୍ ଯିବି, ଜିମ୍ରେ ୱାର୍କଆଉଟ୍ କରିବି। Healthy, I am totally fresh ନା। ଆଉ ଜିମ୍ ଯିବା ପୂର୍ବରୁ ମୁଁ ଖାଇବି ଏବେ ମୋ ପ୍ରି ୱାର୍କଆଉଟ୍ ମିଲ୍। ଆଉ ପ୍ରି ୱାର୍କଆଉଟ୍ ମିଲ୍ରେ ମୋର ଅଛି 2ଟା କଦଳୀ, ଦେଶୀ କଦଳୀ, ଆଉ ତା ସହ 30 ଗ୍ରାମ ପିନଟ୍ ବଟର୍ ଖାଇବି। ଓହ, ତ ଫାଇନାଲି ମୋ ପାର୍ଟନର ଆସିକି ପହଞ୍ଚିଯାଇଛନ୍ତି। ପଳେଇବା ଘରେ ବସେ ଆସିକି। ମୁଁ ଏବେ କରିବି ଦିଦିର ଭିଡ଼ିଓ ଏଡ଼ିଟିଂ, ତାପରେ ଯିବା।
ଦିଦିର ଓହୋ।
ମେହେନ୍ଦି।
ओहो, समझ गया मैं।
आहिस्ता चलाइयो, शीत लगता, समझे?
ଶୀତ ଲାଗତି।
ହଁ, ଆଜି ହାତ ଗୁଡ଼ାକୁ ପୁରା ହଲ୍କ ରଙ୍ଗ କରିଦେବା।
ପୁରା ଫାଡ଼ି ଚାଲିଯିବ ପୁରା।
ଫାଇନାଲି ଆମର ୱାର୍କଆଉଟ୍ ସରିଯାଇଛି ଆଉ ଠିକ୍ଠାକ୍ ୱାର୍କଆଉଟ୍ ଥିଲା। ଏଇ ଆର ମୁଁ ସବୁଠାରୁ ଭଲ ଭଲ କ୍ଲିପ୍ ଉଠେଇଛି, କିନ୍ତୁ ଇଏ ଆମର ଯାହା ତାହା କ୍ଲିପ୍ ଉଠେଇଛି। ଏଇ।
ରୁହ ଟିକେ, ମୋ କାନ୍ଧ ବଥା କରୁଛି।
କ'ଣ ଲୁଚ ନା ଲୁଚନି, ଏଇଠି ଚାନ୍ସ।
ମୁଁ ଡରେ ନାହିଁ ସେ କାହାକୁ।
ଡରୁଛୁ କାହିଁକି? Finally I'm back to the home. ଆଉ ଏବେ ଟିକେ ଖାଇକି ଗାଧେଇ ଗୁଧା ଦେଇକି ଫ୍ରେଶ୍ ହେଇଛି, because late ହେଲା ବେଳକୁ ସେଦିନରେ ଗାଧୋଇବା ପାଇଁ ଇଚ୍ଛା ହେଉନୁ। ଆଉ ତାପରେ ହପ୍ସ କିଛି ଯାହା ସବୁ କାମ ଥିବ ସେ ସବୁ କରିଦେବାର ଅଛି, ନୂଆ ଜାଗା ପାଖକୁ ଯିବାର ଅଛି। ହପ୍ସ ମୋତେ ଟାଉନ୍ ବି ଯିବାର ଥିଲା ବୋଧେ, ମୁଁ ଜାଣିନାହିଁ ଠିକ୍ ସେ, କନଫର୍ମ ନାହିଁ, ତ ଦିଦିକୁ ପଚାରିଲେ ହିଁ ଜଣାପଡ଼ିବ। खाना क्या खाएगा?
Oats, oats.
Oats oats ପା ସରିଯାଇଥିଲା।
ଅଳ୍ପ ଟିକେ ଥିଲା, କରିଦେଇଛି। ମତେ ନିଦ ମାଡୁଛି।
ନିଦ ଲାଗୁଛି କାହିଁ ରାତିରେ? Here you go. ତ finally this is my pre workout meal. ଆଉ ଖରାରେ ବସିକି ଆରାମସେ ଖାଇବା। ତ ମୋ ପ୍ରି ୱାର୍କଆଉଟ୍ ମିଲ୍ ହିଁ ମୋତେ ଟିକେ ହେଭି ହେଭି ଖାଇତେ ପଡ଼େ, ବଟ୍ ଆଜି ଏତେ ହେଭି ନାହିଁ। ତ ଆଜି ମୋର ବହୁତ ବେଶୀ ସିମ୍ପଲ୍ ସା ଅଛି ପ୍ରି ୱାର୍କଆଉଟ୍ ମିଲ୍। ତ ମୋ ପ୍ରି ୱାର୍କଆଉଟ୍ ମିଲ୍ରେ ଅଛି ଓଟ୍ସ, କେତେ ଗ୍ରାମ ମୁଁ ଜାଣିନାହିଁ, ମୁଁ ସେମିତି ମାପିକି ଖାଏନି। 2ଟା ଅଣ୍ଡା ସିଝା, ଆଉ ଏଇଟା କେତେ ଗ୍ରାମ ଗୋଟେ ବଟର୍ ଅଛି, ପିନଟ୍ ବଟର୍ ପ୍ରାୟ 15ରୁ 20 ଗ୍ରାମ ଅଛି, ଆଉ ଗୋଟେ ଛୋଟ ସେପ୍। ଏବେ ମୁଁ ଶୀତ ଦିନର ସବୁଠାରୁ କଷ୍ଟକର କାମ କରିକି ଆସିଛି, ଯେଉଁଟା ହେଉଛି ଗାଧେଇବା। ଶୀତ ଦିନରେ ଗାଧେଇବା, ପାଣି ପିଇବା ଏତେ କଷ୍ଟକର କାମ, ତୁମେ କହିପାରିବନି। ମୁଁ ପାଣି ପିଇବା ଦେହରେ ସର୍ଟ ହେଇଯାଉଛୁ।
ତ ଶୀତ ଦିନରେ ମୁଁ ଜଲ୍ଦି ଯଦି 12ଟା ସେପଟକୁ ଗାଧେଇବି, ଯଦି 12ଟା ସେପରେ ହେଇଯିବ, ମୁଁ ଭାଇ ଗାଧେଇ ପାରିବିନି। ମୁଁ ଭାଇ ଆଗରୁ ସିରିୟସଲି, ମୁଁ ସତ କଥା ମାନିଯାଉଛି, ବହୁତ ହି ବେଶୀ ଲୟାଲ ମୁଁ। ସିରିୟସଲି, ମୁଁ 3-4 ମାସ ଯେ ଶୀତ ପଡ଼େ ନା, ସେ 3-4 ମାସରୁ ପ୍ରାୟ 5-6 ଥର ଗାଧାଏ। ଏବେ ରେଗୁଲାରିଟି ହେଇଗଲାଣି, ଏବେ ଟିକେ ସଫାସୁତୁରା ହେଇଗଲିଣି। ବଟ୍ ଗୋଟେ ସମୟ ଥିଲା ଯେତେବେଳେ ମୁଁ ଶୀତ ଦିନ ଜମା ବି ଗାଧଉନଥିଲି, ଟିକେ ପୋଛାପୋଛି କରିଦେବି, ତାପରେ ବହୁତ ସାରା ଗାଳି ଖାଉଥିଲି। ତାପରେ ଏବେ ଟିକେ ହାଇଜେନିକ୍ ହେଇଯାଇଛି, ତ ଏବେ ଟିକେ ଗାଧାଗୁଧି କରୁଛି। ନହେଲେ ସିରିୟସଲି ମୁଁ ଲୟାଲ ହିସାବରେ କହୁଛୁ, 3-4 ମାସ ଯେ ଶୀତ ପଡ଼ିବ, ତା ଭିତରୁ ପ୍ରାୟ 3-4 ଥର, 5-6 ଥର ଏମିତି ବହୁତ ଗାଳି ଖାଇସାରିଲା ପରେ ଗାଧାଏ। ହଁ, ତ ଫାଇନାଲି ମୁଁ ଯାଇଥିଲି ଟିକେ ମାର୍କେଟ, because ଦିଦିର ଟିକେ ଡକ୍ୟୁମେଣ୍ଟ କାମ ଥିଲା, ସେ ଯିବ ଟାଉନ୍। ଆଉ ଏବେ ମୁଁ ଘରେ ଆସିଛି, ବାପାଙ୍କ ପାଇଁ ଖାଇବା ନେଇକି ଯିବି। ଆଉ ମୋ ମା ବାପାଙ୍କ ପାଇଁ ଖାଇବା ବନାଉଛନ୍ତି। କିସ ବନାଉଛ? ରୁଟି ଆଉ ଅଣ୍ଡା। ଏଇଟା ଅଛି କି ଅଣ୍ଡା?
ନା, କରାହେଇନି।
ତ ସେ ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଏକ ଅନ୍ୟତମ ସୁଆଦିଆ ଆଇଟମ୍। ଆଉ ଆଜି ଆମ ଘରେ ବନା ହେବ ଅଣ୍ଡା ଭୁଜିଆ, ଆଉ ମା ବନେଇବେ, ମୁଁ ବାସ୍ ଦେଖାଉଛି ତୁମମାନଙ୍କୁ। ତ ତା ପାଇଁ ସବୁ ସାମଗ୍ରୀ ଆସିକି ପହଞ୍ଚି ଯାଇଛି, ଯେଉଁ ଭେଜିଟେବଲ୍ସ ସବୁ। ତ ଇଏ ରହିଲା ଆମର ବିଲାତି, ସବୁ ଛୋଟ ଛୋଟ ପିସେସ୍ରେ କାଟା ରଖାହେଇଛି। ଆଉ ଦୁଇଟା ଅଲଗା ଅଲଗା ଜାଗାରେ ହେବ ବୋଧେ ଅଣ୍ଡା ଭୁଜିଆ, ସେଥିପାଇଁ ଅଲଗା ଅଲଗା ଜାଗାରେ କାଟାକି ରଖାହେଇଛି। ସେଇଟା ହେଉଛି ପିଆଜ ଆଉ କଞ୍ଚା ଲଙ୍କା। ଫାଷ୍ଟ ଗଲା ତେଲ, ଆଉ ତାପରେ ଗଲା ଆମର ପିଆଜ ଆଉ କଞ୍ଚା ଲଙ୍କା। ଦୁନିଆର ସବୁଠାରୁ କଷ୍ଟକର କାମ ହେଉଛି ଏଇ ଅଣ୍ଡା ଫଟେଇବା। ଭାଇ, ମୁଁ ଯଦି ଫଟେଇମି, ତା ସହ ଖୋଳପା ଫିଙ୍ଗିଦେମି। ସିରିୟସଲି, ଟ୍ରାଏ ଇଟ୍ ଇନ୍ ତାଟିଆ। ତାଟିଆରେ ଟ୍ରାଏ କଲେ ତୁମେମାନେ କରିପାରିବ ଭଲସେ। ତ କଞ୍ଚା ଅଣ୍ଡା ପଡ଼ି ସାରିଛି, ଏବେ ତା ଦେହରେ ଗଲା ଲୁଣ। କଲା ପରେ ଧୀରେ ଧୀରେ ଏମିତି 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 କଲେ 10-15 ମିନିଟ୍ ପରେ ସେ ଭୁଜି ହେଇଯିବ। It looks yummy and tasty, huh? Oh, seriously. ଆକୁ ଭାଇ ବ୍ରେଡ୍ ଆଉ ରୁଟି ସହିତ ଖାଇବା ମଜା। ତ ଫାଇନାଲି ଆମର ଅଣ୍ଡା ଭୁଜିଆ ବନିକି ରେଡ଼ି ହେଇସାରିଛି। ଆଉ ଯଦି ତୁମେମାନେ ବୁଝିପାରିଲେ, ତ ଏମିତି ବନେଇକି ଘରେ ଖାଇଦେବେ। ଖୁଚୁ, ହାଇ କହିଦେ, କହ ହାଇ। ବାଏ। ପପି ଦେଇଦେ ମତେ ଗୋଟେ, ସେ ପା ଦେଇଦେ। ଏ ଅଭଦ୍ର, ଅଭଦ୍ର। ଆମେ ଆସିଛେ ବାପାଙ୍କ ପାଇଁ ଖାଇବା ଦେବା ପାଇଁ, because ବାପା ସକାଳ ପାଖରୁ କିଛି ବି ଖାଇନାହାନ୍ତି। ଆଉ ଖାଇକି ଯାହା ଆସିଥିଲେ ଏଇଠି ଅଛନ୍ତି। ଆଉ ଆମ ନିମଟାଲର କିଛି କାମ ବି ଚାଲିଛି ନା, ତ ସେଇଟାକୁ ସେ ଆମେ ପଚାରିଲେ କେମିତି ୱେରେ ହେବ, ତ ସେଇଟା ଦେଖେଇବା ଆମେ ତାଙ୍କୁ କେମିତିକା ୱେରେ ହେବ। ଆଉ ଇଏ ରହିଲା ଆମ ଘର। ଆଉ ଘରର କାମ ଦିନକୁ ଦିନ ବହୁତ ଜଲ୍ଦି ଜଲ୍ଦି ହେଇ ଚାଲିଛି। ତ ଏଇ ଆମ ପଟିକ ସାଇଡ଼୍, ଆଉ ପଟିକ ସାଇଡ଼୍ରେ କିଛି କାମ ହେବ ସେ କହୁଥିଲେ।
କେତେ ଲାଗିବ କଥା ମୁଁ ଜାଣିନି।
ଥରେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଏବେ ଖାଇବି ମୋ ଅଣ୍ଡା ଭୁଜିଆ। ଭାଇରେ, ପୁରା ଟେଷ୍ଟି ଦେଖାଯାଉଛୁ। ଆଉ ତା ସହ ରୁଟି, ଦୁଇ ତିନିଟା ରୁଟି ନେଇଯିବା, ଖାଇବା। ଆଉ ତା ସହ ଗୋଟେ ଭଜା ବି ହେଇଛି, ଆଉ ତା ସହ ଶୁଖୁଆ ଭଜା ବି ଆମ ଘରେ ହେଇଛି, because ମୋ ମା ଖାଉଛନ୍ତି ଆଜି ଶୁଖୁଆ ଭଜା ଆଉ ଏ ଭଜା ସହ ପଖାଳ, because ମୋ ମାକୁ ବହୁତ ବେଶୀ ଟେଷ୍ଟି ଲାଗେ ଭାଇ ପଖାଳ। ସିରିୟସଲି, ମୋ ମାର ବହୁତ ବେଶୀ ପ୍ରିୟ। ତ ମୋ ମା, ଏଇଟା କିସ ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ ତ ଗୋଟେ ଯାଉ, ଏଇଟା ବାଜରା ଶୁଖୁଆ। ଆଉ ଏଇଟା ତ ଭଜା ଅଛି ଭାଇ ପୁରା। ଯଦି ତୁମେ ଓଡ଼ିଆ ଘରେ ଅଛ, ଆଉ ଓଡ଼ିଆ ଘରେ ମ୍ୟାକ୍ସିମମ୍ ମା ଆଈ ମାନେ ଶୁଖୁଆ ପ୍ରିୟ, ଆଉ ଶୁଖୁଆ ବହୁତ ହି ଚାଉରେ ଖାଆନ୍ତି। ତ ମୋ ମା ହାଟକୁ ବହୁତ ଦିନ ହେଲା ଯାଇପାରୁନଥିଲେ, ଆଉ କାଲି ତାଙ୍କୁ ଟିକେ ସମୟ ମିଳିଥିଲା, ତ ସେଥିପାଇଁ ସେ ଯାଇକି ହାଟରୁ ତାଙ୍କ ପାଇଁ ଶୁଖୁଆ ନେଇକି ଆସିଛନ୍ତି, ଆଉ ତାଙ୍କ ମା ପାଇଁ ବି ପଠେଇ ସାରିଲେଣି। ତ ଏବେ ମା ଦିଦି ଚାଲିଲେ ତାଙ୍କର ବାଲେଶ୍ୱର ଟାଉନ୍, ଆଉ ଟାଉନ୍ରେ ତାଙ୍କର ଟିକେ ସପିଂ ଫପିଂ ଅଛି, ତ ସେଇଥିପାଇଁ ଭାଇ, ଖୁଣ୍ଟୁ, ଆଈ ମା ସମସ୍ତେ ଯାଉଛନ୍ତି। ଆମର ଘର କାମ ଚାଲିଛି, ମାନେ ମୁଁ ବି ଯାଇଥାନ୍ତି, ତ ତାଙ୍କୁ ଗୁଡ୍ ବାଇ କହିଦେଇ ଆସିବା। ଏଇ ବାତ ଲାଗିବୁ ମା ଖୁଣ୍ଟୁ। ଫାଇନାଲି ମୁଁ ଘରେ ଏବେ ଏକଲା ଅଛି, ଆଉ ବାପା ଅଛନ୍ତି ସେଇଠି। ଆମ ଘରେ କେମିତି ଜିନିଷ ସବୁ ପଡ଼ିଛି ଦେଖ। ତ ଏବେ ମୁଁ କ'ଣ କରିବି ଆଉ ସନ୍ଧ୍ୟାବେଳେ? ଏବେ ତ ମୁଁ ଖାଇସାରିଛି, ତ ମୋତେ ବି ଜଷ୍ଟ ଭୋକ ବି ଲାଗିବନି। ବଟ୍ ବାପାଙ୍କ ପାଇଁ ମୁଁ ବୋଧେ ବିରିୟାନୀ ଆଣିବା ପାଇଁ ଯିବି, because ବାପା ତ ଖାଇବେ ନା, ତ ଯଦି ତାଙ୍କ ପାଇଁ ଆଣିବି ତ ମୋ ପାଇଁ ବି ନେଇ ଆସିବି।
ଆଉ ଘରେ ଏକଲା ରହିଲେ ତୁମେମାନେ କ'ଣ କର, କମେଣ୍ଟ ବକ୍ସରେ ଟିକେ ଲେଖିବ। ମୁଁ ତ ଭାଇ ଶୋଇପଡ଼େ। ଆଚ୍ଛା, ତୁମେମାନେ? ଏବେ ଆସିଛି ମୁଁ ବିରିୟାନୀ ନେବା ପାଇଁ। ଆଜି ବହୁତ ସାରା ଖରା କରିଛି ଭାଇ, ସିରିୟସଲି, ଶୀତ ଦିନେ ବି ଏତେ ଖରା କାଟୁଛି। ହଁ, ବହୁତ ବେଶୀ ବୋରିଂ ଫିଲ୍ ହେଉଛି, because ଘରେ ବି କେହି ନାହାନ୍ତି and I'm not feeling well, ଭଲ ଲାଗୁନାହିଁ। ତ ସେଇଠି ଭଲ ମିଠା ଦିଅନ୍ତି, ଦେଖିବା ସେଇଠି ଖାଇବା କି ନାଇଁ। ଆମ diet to stop it. Finally ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ଚାଲ ବିରିୟାନୀ ଦେଖିବା, ବିରିୟାନୀ ଆଜି କେମିତି ଆସିଛି ଯିବା। ଠିକ୍ ଅଛି, ରାଇସ୍ ଆମାଉଣ୍ଟ ବି ଠିକ୍ଠାକ୍ ଅଛି। ମୋତେ ଲାଗୁଥିଲା କମ୍ ଅଛି, ବଟ୍ ଚଳିବ। ଇଏ ରହିଲା ଆମର, ନାଇଁ, ଇଏ ଲେଗ୍ ପିସ୍ ଦେଇନାହାନ୍ତି। ସେ ଯେଉଁ ଗୋଟେ ଚିକେନ୍ ପିସ୍ ଥାଏ, ସେଇ ପିସ୍ଟା, ଚିକେନ୍ ପିସ୍ ଏଇଟା। Chicken piece is also good. Chicken ପିସ୍ର size ବି ଠିକ୍ଠାକ୍ ଅଛି। ତା ସହ ମିଳୁଛି ଗୋଟେ ଅଣ୍ଡା, ସିଝା ଅଣ୍ଡା। ରାଇତାର ଟେଷ୍ଟଟା କେମିତି ଅଛି ଭାଇ? ବହୁତ ବେଶୀ ହାଇ ଅଛି। ଏଇଟା ପ୍ରାୟ ଗୋଟେ ବଡ଼ ତାଟିଆ ଅଛି ଆଉ ତାଟିଆରେ ଫୁଲ୍ ଅଛି। ଆଉ ବହଳିଆ ବି ଠିକ୍ଠାକ୍ ଅଛି। ଗୋଟେ ଗୋଟେ ଜାଗାରେ ବହୁତ ବେଶୀ ପାଣିଆ ଦେଇଦିଅନ୍ତି, ବଟ୍ ଏଇଟା ଠିକ୍ ଅଛି, ତ ଚଳିବ। ଆମ ବିରିୟାନୀ ଥାଳି and it's look so tasty. ତ ଫାର୍ଷ୍ଟ ଆମେ ରାଇତାକୁ ଟେଷ୍ଟ କରିବା। ଚାଉଳର ଗୋଟେ ଜିନିଷ ଭଲ, ଆମାଉଣ୍ଟ ଠିକ୍ଠାକ୍ ଅଛି ଆଉ ବହୁତ ମସଲାଦାର। This is the chicken piece. ତ ଖାଇସାରିକି ବାପାଙ୍କ ପାଖରେ ଥିଲି ଆଉ ସେଇଠି ଘରର କାମ ଦେଖୁଥିଲି। ତାପରେ ଏବେ କେତେଟା, 3ଟା 15 ବାଜିଲାଣି। ତ କ୍ରିକେଟ୍ ଖେଳିବା ପାଇଁ ଫିଲ୍ଡକୁ ଆସିଛି, ବଟ୍ ଫିଲ୍ଡରେ ଗୋଟେ ବି ଛୁଆ ନାହାନ୍ତି। ବିସି ଅଛି, ବ୍ୟାଟ୍ ବୁଲଉଛି, ତା ସହ ଗୋଟେ ଟିପରି ଛୁଆଟା ଅଛି, ପପୁ ଅଛି ଆଉ ଭାଇଜାନ। ଭାଇ, ୟୋଗା କରୁଛୁ ନା? ତ ଆମର ବ୍ୟାଟିଂ ପଡ଼ୁଛି, ତ ଆମେ ବ୍ୟାଟିଂ ଯାଉଛେ। ତ ଆମେ ଦୁଇ ଜଣ ଓପନର, ରୋହିତ ଶର୍ମା, କେଏଲ, ନା ନା, ସେ ଭଙ୍ଗା ଗୁଡ଼ା। ଆମର ହଉଛି ବଟଲର ଆଉ ଏଲେକ୍ସ ହେଲ୍ସ। କିଏ ବୋଲିଂ କିଏ? ବ୍ୟାଟ୍ର ପିଟ ଦବା। ରେଡି ନା? କୋଉଠି ଦେ।
No ball. ଚାର, ଚାର। ଏଥି ସହିତ ଚାର। ଛକା। ସଟ୍ ଭାଇଆ। ଡବଲଟା ହବ, କାଟି ଦୌଡ଼, କାଟି ଦୌଡ଼, ଥ୍ରୋ ଆସିବନି, ଥ୍ରୋ ଯେତେବେଳେ ଆସିବ। ଏ ଭିଡ଼ିଓ କରିଦେଇଛି କେଚ୍ ରହି।
ମା ଜ୍ୟାକେଟ୍ ଭଲସେ ଟିକେ ଦେଖାଉଛି, ପିନ୍ଧିକି ଦେଖେଇବି ତୁମକୁ ଏବେ। ଦିଦି ଯେତେବେଳେ ବି ଯାଆନ୍ତି, ମୋ ପାଇଁ କିଛି ନେଇକି ଆସନ୍ତି। ସେମାନେ ନେପାଳୀ ପାଖରୁ ଆଣିଲ ନା? ନେପାଳୀ ତ ବାଲେଶ୍ୱରରେ ନେପାଳରୁ ଆସିକି ବସିଥାନ୍ତି ସବୁ ଭାଇ। ବହୁତ ବି ଆସିକି ଅସମ ସେମାନେ ଶୀତ କପଡ଼ା ନେଇକି ଆସନ୍ତି, ନେପାଳରୁ ଆସିକି ବସିଥାନ୍ତି ଆଉ ସେଇଠୁ ଆଣିଛନ୍ତି। ହ୍ୱାଇଟ୍ କଲର୍ର ନଥିଲା। This is my first one. Look good. ଭଲ ଟି ସାର୍ଟ ଉପରେ ପିନ୍ଧିଲେ ଏଇଟା ବେଶୀ ଭଲ ଦେଖାଯିବ। ମ୍ୟାଚ୍ରେ ପୁଳାଏ ପୁଳାଏ 5 ଲକ୍ଷ ୱିକେଟ୍ ଥାଇକି ବି ବିସି ହାରି ଯାଇଛନ୍ତି। ଗୁଡ୍ ସଟ୍, ଧରିପାରିବନି। ହଁ ଭାଇ, ଆମ୍ପୁଡ଼ି ଯାଉଛୁ। ହଁ କି ଅଳି। ଫାଇନାଲି ଆମ ଘରର କାମ ଚାଲିଛି। ତୁମେ ଦେଖିପାରୁଥିବ ଆମ ଘର। ତ ଲିଣ୍ଟେଲ ହାଇଟ୍ ବି ହେଇସାରିଲାଣି।
ଚାଲିଲାଣି। ତ କାଲି ଢଳେଇ ପକେଇକି ଏଇଟା ପକେଇଦେବେ ପୁରା। ତାପରେ କିଛି ସମୟ ପାଇଁ କାମ ବନ୍ଦ ରହିବ, because ଆମେ ହାଉଲେ ହାଉଲେ କାମ କରିବା ପାଇଁ ଚାହୁଁଛେ। ତ ଏଇଠି ବି ଚାଲିଛି କାମ। It's quite difficult. ତ ଏଇଟା ଗୋଟେ ବେଡ଼ରୁମ୍ ଏଇଠି ପଶି। ମୁଁ ଗୋଟେ ଭଲ ଅଲଗା ଭିଡ଼ିଓ ବନେଇବି ଯେତେବେଳେ ଘର ପୁରା କମ୍ପ୍ଲିଟ୍ ହେଇଯିବ, ମାଇ ହାଉସ୍ ଟୁର୍। ବଟ୍ ତା ଝରକା ଗୁଡ଼ା ଭାଇ ମସ୍ତ, ପୁରା ବିଶାଳ ବଡ଼ ବଡ଼ ଝରକା ଆମେ କରିଛେ। ଆଉ ବକ୍ସ ପ୍ୟାଟର୍ନ ଝରକା ହେବ। It's nice. ଦେଖନ୍ତୁ କେମିତି ବାହାରିଛି ବାହାରକୁ ବାହାରକୁ। କାମ ଜୋରଦାର ସେ ଚାଲିଛି। ପ୍ରାୟ 15ରୁ 18 ଦିନ କାମ ହେଇଛି। 15ରୁ 18 ଦିନ ବି ହେବନି, ପ୍ରାୟ 12ରୁ 15 ଦିନ କାମ ହେଇଛି। ଆଉ ତା ଭିତରେ ବହୁତ ସାରା କାମ ଆମର ହେଇସାରିଛି। ତ it's time to end the vlog. ତ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ବକ୍ସ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ let's end the vlog. ତ if you love the vlog, then please like, share and subscribe. ତ till then, take care, bye bye, love you and Jay Jagannath.